ମୋ ନାଁ ପ୍ରଭାତ କିରଣ ସାହୁ। ମୁଁ ଜଣେ ପ୍ରଫେସନାଲ ଆକାଉଣ୍ଟାଣ୍ଟ। ତା ସହିତ ମୁଁ ଏମ୍ ଡି ସ୍କୁଲର ନୂତନ କର୍ମକର୍ତ୍ତା ହିସାବରେ ଚେୟାରମ୍ୟାନ୍ ପଦରେ ଉପସ୍ଥିତ ହୋଇଛି। ବର୍ତ୍ତମାନ ଆମେ ଏମ୍ ଡି ପବ୍ଲିକ ସ୍କୁଲକୁ ପ୍ରଥମେ ଆଉ ପ୍ରଥମ କାର୍ଯ୍ୟ ଦିବସରେ ଆମେ ଏଇ ସ୍କୁଲକୁ ସମାଜର ଉନ୍ନତି ପାଇଁ ଉତ୍ସର୍ଗୀକୃତ କରୁଛୁ। ଏହା ସହିତ ମୁଁ ସୂର୍ଯ୍ୟ ଭାଇଙ୍କୁ ଧନ୍ୟବାଦ ଦେଉଛି। ଏମ୍ ଡି ପବ୍ଲିକ ସ୍କୁଲ ସହିତ ମା ଦୁର୍ଗା ଶିକ୍ଷାନୁଷ୍ଠାନକୁ ସୁନ୍ଦର ଭାବରେ ଓ ସୁହୃଦୟ ଓ ସ୍ୱ ଇଚ୍ଛାରେ ଏ କାର୍ଯ୍ୟାନୁଷ୍ଠାନକୁ ଆଗକୁ ବଢ଼ାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ଏବେ ଆଜି
ଶିଶୁ ଦିବସ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ମେଳା ଏକ ଉଚ୍ଚକୋଟୀର ଓ ହୃଦୟସ୍ପର୍ଶୀ। ଦ୍ୱିତୀୟ କଥାରେ ଆଜିର ଏଇ ଯେଉଁ ଶିଶୁ ଦିବସ ପାଇଁ ହିଁ ଆମେ ଆଜି ଏଇ କାର୍ଯ୍ୟକ୍ରମ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏତିକି କହି।
ମା ଦୁର୍ଗା ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଓ ଏମ୍ ଡି ପବ୍ଲିକ ସ୍କୁଲର ଭାଇସ୍ ଚେୟାରମ୍ୟାନ୍ ଭାବରେ ଆଜି କାର୍ଯ୍ୟକ୍ରମ ଭାବେ କାର୍ଯ୍ୟ କରୁଛି। ମୁଁ ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଗୋଟେ ନୂତନ ବିଦ୍ୟାଳୟ ପ୍ରତିଷ୍ଠା କରିବି ବୋଲି ଆଗରୁ ବାର୍ତ୍ତା ଦେଇଥିଲି, ତାହା ଆଜି ସଫଳଗାମୀ କରିଛି। ଆଉ ଆଗାମୀ ଭବିଷ୍ୟତରେ ମୋର ଏତିକିରେ ଲକ୍ଷ୍ୟ ରହିଯାଇନି, ଆହୁରି ଅନେକ ଲକ୍ଷ୍ୟ ଅଛି। କାରଣ ଆମ ସମାଜଟା ଶିକ୍ଷାରେ ବହୁତ ପଛରେ ରହିଯାଇଛି, ଯାହାକୁ ଆଗକୁ ଆଣିବି ତାର ସ୍ୱପ୍ନ ମୁଁ ଦେଖିଛି। ଖାଲି ସ୍ୱପ୍ନ ଦେଖିଦେଲେ ହେବନି, ସ୍ୱପ୍ନକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମୋର ଉଦ୍ଦେଶ୍ୟ ମଧ୍ୟ ରହିଛି। ସେ ଉଦ୍ଦେଶ୍ୟକୁ ମୁଁ ସୁନ୍ଦର ଭାବରେ ପରିକଳ୍ପନା କରିଛି। ସେ ପ୍ରତିଛବିଟି ତିଆରି କରିଛି, ସେ ପ୍ରତିଛବିକୁ ଆପଣମାନଙ୍କ ପାଖରେ ସୁନ୍ଦର ଭାବରେ ରଖିବି, ଯାହା ଆପଣମାନଙ୍କ ପାଖରେ ରହିପାରିବ, ଗଣମାଧ୍ୟମ ରହିବ, ଆମର ସମାଜ ପାଖରେ ରହିବ, ଆଉ ପିଲାମାନେ ଦୁନିଆ ଆଗରେ ନିଜେ ପ୍ରତିଷ୍ଠିତ ହୋଇ ଛିଡ଼ା ହେବେ। ଇଏ ହେଉଛି ବିଜ୍ଞାନ ମେଳା ଯେଉଁ କାର୍ଯ୍ୟକ୍ରମ ହୋଇଛି, ଦ୍ୱିତୀୟ ବାର୍ଷିକ ବିଜ୍ଞାନ ମେଳା। ଏହି ଦ୍ୱିତୀୟ ବାର୍ଷିକ ବିଜ୍ଞାନ ମେଳା ଯେଉଁ କାର୍ଯ୍ୟକ୍ରମ କହିଛି, ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ପ୍ରତିଭା ଜ୍ଞାନ ରହିଛି, ଲୁକାୟିତ ଭାବରେ ରହିଛି, ତାହାକୁ ବାହାରକୁ ଆଣିବା। ଆଉ ବିଜ୍ଞାନ ଯୁଗରେ ବିଜ୍ଞାନତା ଆବଶ୍ୟକତା ରହିଛି, ଯାହା ପିଲାମାନଙ୍କୁ ଜଣାଇବା, ଆଗକୁ ଯିବା ପାଇଁ ସେମାନଙ୍କୁ ମନୋବଳ ଦେବା, ସାହସ ଦେବା, ଅଭିଭାବକମାନଙ୍କୁ ମଧ୍ୟ ଜଣାଇଦେବା ଯେ ବହି ପୁସ୍ତକରେ ସବୁକିଛି ବିଦ୍ୟା ନାହିଁ, ବିଦ୍ୟା ଆହୁରି ବହୁତ କିଛି ଅଛି, ପରିବେଶ ମାଧ୍ୟମରେ ଅନେକ ଧାରାରେ ଅଛି। ସେଇ ଶିକ୍ଷା ଯେମିତି ସେମାନେ ବୁଝିପାରିବେ, ଏହା ମଧ୍ୟ ସମାଜକୁ ଓ ଅଭିଭାବକମାନଙ୍କୁ ମଧ୍ୟ ମୋର ବିଶେଷ ବିଶେଷ ଭାବରେ ଜଣାଇବାର ଗୋଟେ ଲକ୍ଷ୍ୟ ରହିଛି। ଆଗାମୀ ଭବିଷ୍ୟତରେ ଆହୁରି ବହୁତ କିଛି ଶିକ୍ଷାଧାରାରେ ଅଛି। ମୁଁ ନୂଆ ନୂଆ ପରିକଳ୍ପନାରେ ଆମର ଜାତୀୟ ଶିକ୍ଷାନୀତି NEP, national education ପଲିସିରେ ମୁଁ ଆପଣମାନଙ୍କ ଆଗକୁ ଆଣିବି। ନେକ୍ସଟ ଏମ୍ ଡି ପବ୍ଲିକ ସ୍କୁଲର ଯେଉଁ ଆମର ବାର୍ଷିକ ଉତ୍ସବ ହେବ, ସେଇ ଜାଗାରେ ଏହି ମଞ୍ଚରେ ମାନେ ସେଇ ମଞ୍ଚ ଯେଉଁ ସୃଷ୍ଟି ହେବ, ସେଇଠି କୁନି କୁନି ପ୍ରତିଭା ପିଲାମାନେ ସୃଷ୍ଟି ହେବେ, ଯେଉଁଠି ସୁନ୍ଦର ଭାବରେ ନୃତ୍ୟ ସଙ୍ଗୀତ ଦେଖାଇବେ, ଯାହାକର କୁନି କୁନି, ଯାହାର ବୟସ ଛୋଟ ଥିବ କିନ୍ତୁ ପ୍ରତିଭା ଅନେକ ଭାବେ ଥିବ। ସେହିପରି ମୁଁ ଛାତ୍ରଛାତ୍ରୀ ଗଠନ କରିବି, ଏହି ମୋର ବାର୍ତ୍ତା। ଦେଖନ୍ତୁ, ଯଦି ଆମେ ଯିବା ତାହେଲେ ଆମର ବ୍ରହ୍ମପୁରର ଫାଷ୍ଟ ଗେଟ୍ରୁ ଆରମ୍ଭ କରି ଗେଟ୍ ବଜାର ପର୍ଯ୍ୟନ୍ତ ଯେତିକି ଅଭିଭାବକମାନେ ଅଛନ୍ତି, ଶିକ୍ଷା ଧାରାରେ ବହୁତ ପଛରେ ଅଛନ୍ତି। ଗେଟ୍ ବଜାର ସେପଟୁ ଆପଣ ଚାଲିଯାଆନ୍ତୁ, ଅଭିଭାବକମାନେ ବହୁତ ଶିକ୍ଷାଧାରା ଉନ୍ନତିରେ ଅଛନ୍ତି, ସେଇଠି ବହୁତ କିଛି ଚାଲିଛି। ଦେଖ, ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଅଛି ଯେଉଁଠିର ପିଲାମାନେ ଆଗକୁ ଯାଇପାରୁନାହାନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ ପିଲାମାନେ ବହୁତ ଆଗରେ ଅଛନ୍ତି, ରାଜ୍ୟସ୍ତରୀୟ ଜାତୀୟ ସ୍ତରରେ ନାଁ ଅର୍ଜୁଛନ୍ତି। କିନ୍ତୁ ଆମର ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ପିଲାମାନେ ନାଁ ଅର୍ଜିତ କରିପାରୁନାହାନ୍ତି। କାହିଁକି? ପିଲାମାନଙ୍କ ପାଖରେ କ'ଣ ଅଭାବ? ପିଲାମାନଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ଅଭିଭାବକମାନେ ସେମାନଙ୍କୁ ସୁଯୋଗ ଦେବା ଦରକାର। ମୁଁ ଆଜି ଟିକିଏ ଆଗରୁ ଆପଣମାନଙ୍କୁ ଗୋଟେ କଥା ଜଣାଇଲି, ଶିଳ୍ପା ଭଉଣୀ, ତାଙ୍କ ଅଭିଭାବକ ତାଙ୍କୁ ମନା କରୁଥିଲେ, "ଏ ତୁ କ'ଣ ପାଇଁ ସେ ପ୍ରୋଜେକ୍ଟରେ ମିଶିବୁ" ବୋଲେ ତାଙ୍କୁ ଯେଉଁ ମନା କରୁଥିଲେ, ସେଇ କାର୍ଯ୍ୟଟାକୁ ମୁଁ ତାଙ୍କୁ ନା ଜଣେଇଲି ନା ସେ ପିଲା ପାଖରେ ସବୁକିଛି ତଥ୍ୟ ଅଛି, ସେ ବହୁତ କିଛି କରିପାରିବ। ସେଥିପାଇଁ ତାକୁ ମୁଁ ମନୋବଳ ବଢ଼ାଇଲି। ଆଜି ସେଇ ପିଲା ହିଁ ସିନିୟର ଟପର ହେଇ ବିଜେତା ହେଲା। ସେହିପରି ଅନେକ ଅଭିଭାବକ ମଧ୍ୟ ଜାଣିବେ ଯେ ତାଙ୍କ ପିଲା ଭିତରେ ଲୁକାୟିତ ଜ୍ଞାନ ଅଛି, ସେଇମାନେ ପିଲାଙ୍କୁ ମନୋବଳ ଦେବେ। ଆଉ ପିଲାଙ୍କ ଭବିଷ୍ୟତ ଗଠନ ହେଲା, ସେଇ ପିଲା ଆଗାମୀ ଦୁନିଆର ଭବିଷ୍ୟତ ହେବ। ସେ ପରବର୍ତ୍ତୀ ପିଢ଼ିରେ ମଧ୍ୟ ନୂତନ ନୂତନ ଭାବରେ ପିଲାଙ୍କୁ ଗଠନ କରିବ। ଇଏ ଗୋଟେ ଚେନ୍ ସିଷ୍ଟମ ପରି ଆଗକୁ ବଢ଼ିବ, ଯାହାଦ୍ୱାରା ଶିକ୍ଷାର ପରିକଳ୍ପନା ଅତି ଉର୍ଦ୍ଧ୍ୱରେ ପହଞ୍ଚିପାରିବ।
ଧନ୍ୟବାଦ।